ସଂଗଠନର ପ୍ରତିଷ୍ଠା ଦିବସରେ ଜନସାଧାରଣଙ୍କୁ ଚାରା ବଣ୍ଟନ କରି ସଚେତନତା ସୃଷ୍ଟି କଲେ ସାମାଜିକ ସଂଗଠନ ମେ I help your ସଦସ୍ୟମାନେ। ଆଜକୁ ଏକ ବର୍ଷ ପୂର୍ବେ ଆଜିର ଦିନରେ ଯେତେବେଳେ କରୋନା ମହାମାରୀର ପ୍ରଥମ ଲହର ସମଗ୍ର ଦେଶକୁ କବଳିତ କରିଥିଲା, ସାହାଯ୍ୟ ପାଇଁ ଜଳେଶ୍ୱର ଅଞ୍ଚଳର ଅସହାୟ ଦରିଦ୍ର ବସ୍ତି ବାସିନ୍ଦାମାନେ ଆକୁଳ ନିବେଦନ କରୁଥିଲେ, ଠିକ୍ ସେତିକି ବେଳେ ଆଜିର ଦିନରେ ଜନ୍ମ ନେଇଥିଲା ଯୁବ ସମାଜସେବୀ ଜଗନ୍ନାଥ ପରିଡ଼ାଙ୍କ ଦ୍ୱାରା ମେ I help you ସାମାଜିକ ସଂଗଠନ। କିଛି ସାଥୀଙ୍କୁ ଏକଜୁଟ କରି ସଂଗଠନଟିଏ ଗଢ଼ି ଆରମ୍ଭ କଲେ ଅସହାୟଙ୍କୁ ସାହାଯ୍ୟ କରିବା, ଯାହା ଆଜି 365 ଦିନ ବା ଏକ ବର୍ଷରେ ପଦାର୍ପଣ କରିଛି। ଏବେ 131 ଜଣ ସଦସ୍ୟଙ୍କ ସାହାଯ୍ୟ ଓ ସହାନୁଭୂତିରେ ପରିଚାଳିତ ହେଉଥିବା ଏହି ସଂଗଠନର ସ୍ୱନକ୍ଷତ୍ର ଦିବସରେ ନିଜ ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ପଥଚାରୀଙ୍କୁ ଚାରା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜଳେଶ୍ୱର ଥାନା ଆଇଆଇସି ପରଶୁରାମ ସାହୁ ଉଦ୍ଘାଟନ କରିଥିଲା ବେଳେ ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା, ଉପଦେଷ୍ଟା ନରହରି ବେହେରା, ମନୋରଞ୍ଜନ ପ୍ରଧାନ, ଶାନ୍ତନୁ ସେନାପତି, ଚନ୍ଦନୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଗଠନର ସଦସ୍ୟ ଦେବବ୍ରତ ପଣ୍ଡା, ଆଶୁତୋଷ ଘୋଷ, କିଶୋର ସାହୁ, ସୀମାରାଣୀ ହୁଇ, ବରୁଣ ଜେନା, ସୁଚିସ୍ମିତା ପ୍ରଧାନ, ଏଲେନ୍ ଘୋଷ, ସତ୍ୟବ୍ରତ ପ୍ରମାଣିକ, ରମେଶ ଜେନା, ବିଜୟ କୁମାର ସାସମଲ, ସତ୍ୟରଞ୍ଜନ ପ୍ରଧାନ, ସଞ୍ଜୀବ ପାତ୍ର, ରଞ୍ଜନ ପାତ୍ର, ତରଣୀ କର, ଏମ୍.ଡି. ରାଜୁ, ଜ୍ୟୋତ୍ସ୍ନାରାଣୀ ମହାନ୍ତି ଉପସ୍ଥିତ ରହି ପରିଚାଳନା କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଜଳେଶ୍ୱର ତହସିଲ ଅଞ୍ଚଳରେ ଚୋରା ବାଲି ଚାଲାଣ ରାକେଟ୍ ସକ୍ରିୟ, ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଜଳେଶ୍ୱର ତହସିଲ ଅନ୍ତର୍ଗତ ଗୁଆଗଡ଼ିଆ, ରାୟରାମଚନ୍ଦ୍ରପୁର ଓ କାଦରାୟା ଇତ୍ୟାଦି ବିଭିନ୍ନ ସ୍ଥାନରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ସୂଚନା ମିଳିଛି କି, ଜଳେଶ୍ୱର ତହସିଲର ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ଗୁଆଗଡ଼ିଆ ଗ୍ରାମରେ ଜେସିବି ଲଗାଇ ଟ୍ରାକ୍ଟର ଯୋଗେ ଶହ ଶହ ଟ୍ରାକ୍ଟର ବାଲି ବେଆଇନ ଭାବେ ଓଡ଼ିଶା ସମେତ ପଶ୍ଚିମବଙ୍ଗକୁ ଚଢ଼ା ଦରରେ ବିକ୍ରି କରାଯାଉଛି। ଏଥିରେ ସ୍ଥାନୀୟ ସରପଞ୍ଚଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆସୁଛି। ସେହିପରି ଆରଆରପୁର ଓ କାଦରାୟା ଠାରେ ମଧ୍ୟ ବେଆଇନ ବାଲି ଚାଲାଣ ବହୁଳ ଭାବରେ ହେଉଥିବାର ଅଭିଯୋଗ ଆସୁଛି। ସମ୍ପୃକ୍ତ ଅସାଧୁ ବ୍ୟକ୍ତିମାନେ ଆଗାମୀ ବର୍ଷା ଦିନକୁ ଦୃଷ୍ଟିରେ ରଖି ହଜାର ହଜାର ଟ୍ରାକ୍ଟର ବାଲି ପାହାଡ଼ ଭଳି ଗଦା କରି ରଖିଛନ୍ତି। ମାତ୍ର ପ୍ରଶାସନ ସବୁ ଦେଖି ମଧ୍ୟ ନିଦାବିଷ୍ଣୁ ସାଜିଛି। ତେଣୁ ମୁନାଫାଖୋର ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତିରେ ଏହା କରାଯାଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ, ନିକଟରେ ରାଇବଣିଆ ଅଞ୍ଚଳରେ ବେଆଇନ ମୁରମ ଚାଲାଣରେ ଜଳେଶ୍ୱର ତହସିଲର ଜଣେ ବରିଷ୍ଠ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ଜଳେଶ୍ୱରରେ ବାଟବଣା ହୋଇଛି ସୌଭାଗ୍ୟ ଯୋଜନା। ଜଳେଶ୍ୱର ବ୍ଲକର ବିଭିନ୍ନ ପଞ୍ଚାୟତରେ ସୌଭାଗ୍ୟ ଯୋଜନା ବାଟବଣା ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଉକ୍ତ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଅଦ୍ୟାବଧି କେତେକ ହିତାଧିକାରୀଙ୍କୁ ବିଧିବଦ୍ଧ ଭାବେ ବିଦ୍ୟୁତ୍ ସଂଯୋଗ ଦିଆଯାଇନାହିଁ। କେବଳ କାଗଜ କଲମରେ କାମ ଶେଷ କରି ଦିଆଯାଇଛି। କେତେକ ପରିବାରକୁ ଠିକାଦାରଙ୍କ ଲୋକମାନେ ଆସି ମିଟର ଲଗାଇ 400 ଟଙ୍କା ନେଇଯାଇଥିଲେ, ମାତ୍ର ତାର, ଲୁହା ପାଇପ୍ କିମ୍ବା ଅନ୍ୟାନ୍ୟ ସରଞ୍ଜାମ ଦେଇନାହାନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି କି, ହିତାଧିକାରୀଙ୍କୁ ଦେବା ପାଇଁ ଆସିଥିବା ସରଞ୍ଜାମ ଗଲା କୁଆଡ଼େ? କ'ଣ ଠିକାଦାର ସବୁ ଏକୁଟିଆ ଖାଇଗଲେ ନା ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି? ଏ ବିଷୟରେ ତଦନ୍ତ କରାଗଲେ ସବୁ ସତ୍ୟ ସାମ୍ନାକୁ ଆସିବ ବୋଲି ସମାଜସେବୀ ଜଗନ୍ନାଥ ପ୍ରଧାନ, ସ୍ୱରୂପ ସିଂ ତଥା ନାମ୍ପ ପଞ୍ଚାୟତର ବରିଷ୍ଠ ବିଜେପି ନେତା ଜ୍ୟୋତିବ୍ରହ୍ମ ଦେ ଦାବି କରିଛନ୍ତି। ରାସ୍ତା ପାଇଁ ହୀନସ୍ତା ହେଉଛନ୍ତି ଆରୁହା ପଞ୍ଚାୟତର 14 ନମ୍ବର ୱାର୍ଡର ଗ୍ରାମବାସୀ ବୃନ୍ଦ। ଗାଁକୁ ରାସ୍ତା ନଥିବାରୁ ଯାତାୟାତରେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତର 14 ନମ୍ବର ୱାର୍ଡ ମାଜଣା ସାହିରେ 60ରୁ ଉର୍ଦ୍ଧ୍ୱ ପରିବାରର 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗମନାଗମନ ପାଇଁ ଜଳେଶ୍ୱର ପଶ୍ଚିମବାଟ ରାସ୍ତାରୁ ରାସ୍ତାଟିଏ ଅଛି, ମାତ୍ର ପ୍ରଶାସନିକ ଅବ୍ୟବସ୍ଥା ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ବୈମାତୃକ ମନୋଭାବ କାରଣରୁ ଏଯାବତ୍ ଉକ୍ତ ରାସ୍ତାଟି କଂକ୍ରିଟ ରାସ୍ତାରେ ପରିଣତ ହୋଇପାରିନାହିଁ। ଉକ୍ତ ରାସ୍ତାର ରବୀନ୍ଦ୍ର ବେହେରା ଘରଠାରୁ ନରେନ୍ଦ୍ର ବେହେରା ଦୋକାନ ଘର ପର୍ଯ୍ୟନ୍ତ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାର ବିଭିନ୍ନ ସ୍ଥାନରେ ଗାଢ଼ ସୃଷ୍ଟି ହେବା କାରଣରୁ ପାଣି ଜମିଯାଇ ପ୍ରବଳ କାଦୁଅ ସୃଷ୍ଟି ହେଉଛି, ଯାହାଫଳରେ ଗ୍ରାମବାସୀ ଯାତାୟାତରେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଗ୍ରାମରେ କେହି ଅସୁସ୍ଥ ହେଲେ ରୋଗୀଙ୍କୁ ଖଟିଆରେ 2 କିଲୋମିଟର ଆଣିବା ପରେ ଆମ୍ବୁଲାନ୍ସର ସୁବିଧା ମିଳୁଛି। ଏ ସମ୍ପର୍କରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ରାଜନୈତିକ ଭେଦଭାବ କାରଣରୁ ଉକ୍ତ ରାସ୍ତା ପ୍ରତି ସ୍ଥାନୀୟ ଜନପ୍ରତିନିଧି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ୱାର୍ଡ ସଭ୍ୟା ବାସନ୍ତୀ ଜେନା, ଗ୍ରାମବାସୀ ଅକ୍ଷୟ ବେହେରା, ନରେନ୍ଦ୍ର ବେହେରା, ଅରୁଣାଂଶୁ ବେହେରା, ଦିଲୀପ ଦାସ ମହାପାତ୍ର ଓ ପ୍ରଫୁଲ୍ଲ ବେହେରା ପ୍ରମୁଖ ଅଭିଯୋଗ କରିଛନ୍ତି।